ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଯଦି ଆପଣଙ୍କୁ ମେଥି ଶାଗ କିମ୍ବା ମଟର ପସନ୍ଦ ନୁହଁ, ତାହେଲେ ଏଇ ରେସିପିଟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଏଇ ରେସିପିଟା ଯେବେଠୁ ମୁଁ ବନେଇଲି, ଆମ ଘରକୁ ସପ୍ତାହକୁ 2 କେଜି ମଟର ଆସୁଛି। ଆଗରୁ ମୋ ଝିଅକୁ ଆଉ ମୋତେ, ଆମ 2 ଜଣଙ୍କୁ ବିଲକୁଲ ବି ମଟର ଭଲ ଲାଗେନି। ତ ଭାବିଲି ଥରେ ରେସିପିଟା ବନେଇକି ଦେଖେ, କାଳେ ମଟର ଭଲ ଲାଗିବ। ସତରେ ଏତେ ବଢିଆ ଡେଲିସିୟସ୍ ଆଉ ଟେଷ୍ଟି ରେସିପି ଥିଲା ନା, କଣ କହିବି। ତାପରେ ଯଦି ଆପଣ ଥରେ ବନେଇବେ, ୟାପରେ ରେଷ୍ଟୁରାଣ୍ଟ ଯିବା ଭୁଲିଯିବେ। ଏତେ ଟେଷ୍ଟି ରେସିପି ବନେଇକି ରେଡି ହେଇଯିବ। ତା ସହିତ ଲଛା ପରଟା, ପୁରୀ, ନାନ୍ ଏସବୁ ବହୁତ ବଢିଆ ଲାଗିବ। ତ ଚାଲନ୍ତୁ ଏବେ ବନେଇବା। ଏଇଠି ମୁଁ କିଛି ମଟରକୁ ଲୁଣ ଟିକେ ଦେଇକିରି 5ରୁ 7 ମିନିଟ୍ ସିଝେଇ ଦେଲି। ମଟରଟା ଭଲ ଭାବରେ ସିଝିଗଲା ପରେ ତାକୁ ପାଣିରୁ କାଢିକି ରଖିଦେବା। ତ ଚାଲନ୍ତୁ ଏବେ ୟାର ମସଲା ପ୍ରିପେୟାର କରିବା। ଏଇଠି 1 ଟେବଲ ସ୍ପୁନ ମୁଁ ତେଲ ଦେଇଛି, ଗୋଟେ ଗୁଜୁରାତି, 7-8ଟା ଗୋଲମରିଚ ଆଉ ରସୁଣ, ଅଦା, ପିଆଜ ଏସବୁକୁ ଆମେ କଣ କରିବା, 1 ମିନିଟ୍ ଭାଜିଦେବା। 1 ମିନିଟ୍ ଭାଜିବା ଫଳରେ ଅଦା ରସୁଣର ତାର ମସଲାର ବାସ୍ନାଟା ଯାଏ ଭାରି, କଞ୍ଚା ବାସ୍ନାଟା। ତାପରେ ଏଠି ଦେଇଛି ଗୋଟେ ଟମାଟୋ ଆଉ ତା ସହିତ 8-10ଟା କାଜୁ। ଆଉ ତାପରେ ଟିକେ ଲୁଣ ଦେଇକି ତାକୁ ଆଉ 1ରୁ 2 ମିନିଟ୍ ଭାଜିଦେଲା ପରେ କିଛି ପାଣି ଦେଇକି ତାକୁ ସିଝେଇଦେବା। ତ 3-4 ମିନିଟ୍ରେ ଦେଖନ୍ତୁ, ମସଲାଟା ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ତାକୁ ଓହ୍ଲେଇକିରି କଣ କରିବା, ସାଇଡ଼ରେ ରଖିବା ଥଣ୍ଡା ହେବା ପାଇଁ। ଏଇଠି କିଛି ମେଥି ଶାଗକୁ ମୁଁ ଭଲ ଭାବରେ ତାର ଯୋଉ ଡେମ୍ଫ ଗୁଡା ବାହାର କରିକି ଛାଡ଼ି ଦେଇଛି। ଆଉ ତାପରେ ତାକୁ ଭଲ ଭାବରେ ଧୋଇକିରି ଏଠି ଏକଦମ ଚୁନି ଚୁନି କରିକି କାଟିଦେବା। ଯୋଉ କଅଁଳିଆ ଡେମ୍ଫ ଗୁଡା ରହିଲେ ଚଳିବ, କିନ୍ତୁ ଟିକେ ଟାଣ ଡେମ୍ଫ ଥିଲେ ତାକୁ ପୁରା ବାହାର କରିଦେବେ। ତ ଚୁନି ଚୁନି କରି କାଟି ଦେଇକି ରଖିଦେଲେ। ଆଉ ତାପରେ କଣ କରିବା ନା, ସେଇ ମସଲାଟା ସେତିକି ଭିତରେ ଏଠି ଥଣ୍ଡା ହେଇଯାଇଛି। ତ ଗ୍ରାଇଣ୍ଡର କପ୍କୁ ସେ ମସଲା ଗୁଡ଼ା ଟ୍ରାନ୍ସଫର କରିବା। ଆଉ ତାପରେ ଟିକେ ପାଣି ଦେଇକିରି ତାକୁ ଗୋଟେ ସ୍ମୁଥ ବ୍ୟାଟର ବନେଇଦେବା ମସଲା, ତ ଏକଦମ ଚିକଣିଆ, ଯେମିତିକି ଆପଣ ଏଠି ଦେଖିପାରୁଛନ୍ତି। ମସଲା ରେଡି ହେଇଗଲା। ଏବେ ଆଉ ଗୋଟେ କଡ଼େଇରେ କଣ କରିବା, ଏଠି ଟିକେ ତେଲ ଦେବା। ଛୋଟ 2 ଚାମଚ ତେଲ ଦେଇ ଜିରାର ଫୁଟଣ ଦେବା। ଆଉ ତା ସହିତ ଗୋଟେ ଲଙ୍କା ଫୁଟେଇଲି। ଆଉ ଏସବୁ ଫୁଟେଇଲା ପରେ ଏଠି କଣ କରିବା, ମେଥି ଶାଗକୁ ଦେଇକି ତାକୁ 1 ମିନିଟ୍ ଭାଜିଦେବା। ମେଥି ଶାଗଟା 1 ମିନିଟ୍ରେ ଏଠି ସିଝିଯିବ। ଭାଜି ହେଇଗଲା ପରେ କଣ କରିବା, ବାଟିକି ରଖିଥିବା ମସଲାଟାକୁ ଏଠି ଦେବା। ଆଉ ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇ ମସଲାଟାକୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଯେତେବେଳେ ସବୁ ଭଲ ଭାବରେ ମସଲା ସହିତ ଶାଗଟା ମିକ୍ସ ହେଇଯିବ, ତାପରେ ଏଠି କଣ କରିବା, ଟିକେ ପାଣି ଦେଇ 3ରୁ 4 ମିନିଟ୍ ଯାଏ ତାକୁ ଭଲ ଭାବରେ ଟିକେ ରାନ୍ଧିବା ପାଇଁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲା। ଏମିତି ରାନ୍ଧିବା ଫଳରେ କଣ ନା, ତାର ଫ୍ଲେଭରଟା ବହୁତ ଭଲ ଭାବରେ ଆସିବ। ଯେତେବେଳେ 3-4 ମିନିଟ୍ ହେଇଗଲା, ଏଠି ସିଝେଇକି ରଖିଥିବା ମଟରକୁ ଦେବା। ତାକୁ ପୁଣି ଭଲ ଭାବରେ ମିକ୍ସ କରିବା। ମିକ୍ସ ହେଇସାରିଲା ପରେ କଣ କରିବା, ଏଠି ମୁଁ 4ରୁ 5 ଚାମଚ କ୍ଷୀରର ସର ନେଇଛି। ତାକୁ ଭଲ ଭାବରେ ଏଠି ଫେଣ୍ଟି ଦେବା। ଯଦି ଆପଣ କ୍ଷୀରର ସର ୟୁଜ୍ କରିବାକୁ ଚାହିଁବେନି, ତାହେଲେ ଫ୍ରେଶ୍ କ୍ରିମ୍ ବି ୟୁଜ୍ କରିପାରିବେ। ଏବେ ସରଟାକୁ ତରକାରୀରେ ଦେବା ଆଉ ତାକୁ ଲଗାତାର ଯେମିତି ଦେଖୁଛନ୍ତି ମୁଁ ଘାଣ୍ଟୁଛି, ଏମିତି ଜଲ୍ଦି ଜଲ୍ଦି ଟିକେ ମିକ୍ସ କରିଦେବେ, ଯାହାଫଳରେ କି ଯୋଉ ଆମର ତରକାରୀର ଗ୍ରେଭିଟା ଏକଦମ କ୍ରିମି ଆଉ ଡିଲିସିୟସ୍ ଦେଖାଯିବ, ତା ସହିତ ଟେଷ୍ଟ ବି ବହୁତ କ୍ରିମି ଆସିବ। ତ ଏବେ ଏମିତି 2ରୁ 3 ମିନିଟ୍ ଘାଣ୍ଟି ଦେଲା ପରେ ତାପରେ ଟିକେ ଫ୍ଲେମ୍ଟାକୁ ସ୍ଲୋ କରିବା ଆଉ 2 ମିନିଟ୍ ତାକୁ ଏଗେନ୍ କୁକ୍ କରିବା କଭର କରିକି। ତ ଏବେ ଏକଦମ କ୍ରିମି ଟେକ୍ସଚର ବାଲା ମେଥି ମଟର ମଲାଇ ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନିକି ରେଡି ହେଇଗଲା। ତ ଆଶା କରୁଛି ଆପଣମାନଙ୍କୁ ରେସିପି ଭଲ ଲାଗିଥିବ। ଯଦି ଏଇ ରେସିପି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ସେୟାର ବି ମଧ୍ୟ କରିବେ। ରହିଲି, ଜୟ ଜଗନ୍ନାଥ।